ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିନେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା।
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା,
ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଯେଉଁ ଅତିଥିମାନେ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ସମସ୍ତଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ସ୍ୱାଗତ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡ଼କୁ, ଯେଉଁଠି ପ୍ରତ୍ୟେକ ସକାଳୁ ଗୋଟେ ନୂଆ ଚର୍ଚ୍ଚା ଜରିଆରେ, କିଛି ନୂଆ ଗପସପ ଜରିଆରେ, ଟିକେ ଖଟି ଟିକେ ଏଣ୍ଟରଟେନମେଣ୍ଟ ଜରିଆରେ ଆମେ ଆପଣଙ୍କୁ କିଛି ନୂଆ କଥା ଶିଖେଇଥାଉ, ଜୀବନକୁ ଦେଖିବାର ଗୋଟେ ନୂଆ ଦୃଷ୍ଟିଭଙ୍ଗୀ ଆପଣଙ୍କୁ ଦେଇଥାଉ, ଆଉ କେମିତି ସବୁ ପ୍ରୋବ୍ଲେମ୍ସ ଭିତରେ ବି ଆପଣ ଲାଇଫକୁ ଏନ୍ଜୟ କରିପାରିବେ ସେଇ ସିକ୍ରେଟ୍ ଆପଣଙ୍କୁ କହିଥାଉ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି ଆପଣ ସୁସ୍ଥ କେମିତି ରହିବେ, କ'ଣ ସବୁ ଟିପ୍ସ ଆଉ ଇନଫର୍ମେସନ୍ ଆପଣଙ୍କ ପାଖରେ ଥିଲେ ଆପଣ ଠିକ୍ ଖାଦ୍ୟ ଖାଇବେ, ଯେତିକି ଦରକାର ସେତିକି ବ୍ୟାୟାମ କରିବେ, ଗୋଟେ ସୁନ୍ଦର ପର୍ସନାଲିଟି ଆଉ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେଇପାରିବେ ଆଉ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବେ। ସେଇଥିପାଇଁ ତ ଏତେ ସବୁ fitness centre, gym, yoga, dietitian ସବୁକିଛି ବେପାର ଏକଦମ ବଢ଼ିଆ ସେ ଚାଲିଛି, କୋଟି କୋଟି ଟଙ୍କାର ବେପାର। କାରଣ ପତଲା ହେବା ପାଇଁ ବା ମୋଟା ହେବା ପାଇଁ ଲୋକ କିଛି ବି କରିବେ। କିନ୍ତୁ ବର୍ତ୍ତମାନ ତିନି ଜଣ ସ୍ପେଶାଲ ଫ୍ରେଣ୍ଡସ୍ ମୋର ଆସିବେ, ଆମ ସହିତ ସାମିଲ ହେବେ ଏଇ ମଞ୍ଚରେ, ଯାହାଙ୍କ ଭିତରୁ ଜଣେ ଅତି ମାତ୍ରାରେ ମୋଟା, ଜଣେ ଅତି ମାତ୍ରାରେ ପତଲା, ଆଉ ଜଣେ ଯିଏ ମୋଟା ଥିଲେ ଏବେ ପରିଶ୍ରମ କରିକି ପତଳା ହେଇଛନ୍ତି। ରିକ୍ୱେଷ୍ଟ କରିବି ଗୁଡ୍ଡୁ, ରାଜୀବ ଆଉ ସସ୍ମିତାଙ୍କୁ, ସେମାନେ ଆମ ସହିତ ଯୋଗଦେବେ ଉଠ ଜାଗ ଓଡ଼ିଶାର ମଞ୍ଚରେ।
ଉଠ ଜାଗ ଓଡ଼ିଶା।
Hello Guddu, Hi Rajiv, Hi Sasmita, ଭଲ ଅଛନ୍ତି ଆପଣମାନେ ସମସ୍ତେ?
Hi. Hi.
ଉଠ ଜାଗ ଓଡ଼ିଶାକୁ ତିନି ଜଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Guddu ଆଉ ରାଜୀବକୁ ଗୋଟେ ସୋଫାରେ ବସିଲେ ମୋର ଟେନସନ୍ ହୁଏ, ସୋଫାଟା ଏମିତି ହେଇଯିବ, ଢଳିଯିବ, କିନ୍ତୁ ନାଇଁ, ଆମେ ବହୁତ ଷ୍ଟ୍ରଙ୍ଗ ସୋଫା ତିଆରି କରୁଛୁ, ଜମା କିଛି ହେବନି।
ନା ନା, ବାଲାନ୍ସ ଠିକ୍ ଅଛି।
ଆରମ୍ଭ କରିବା ଗୁଡ୍ଡୁଙ୍କଠୁ। ଗୁଡ୍ଡୁ, ତମକୁ ମୁଁ ପାଖାପାଖି 6-7 ବର୍ଷ ହେଲାଣି ଦେଖୁଛି, ତମେ ଟିକେ ସାନ ଥିଲ, ଏବେ ପୁଣି ଟିକେ ବଡ଼ ହେଇଯାଇଛ, କିନ୍ତୁ ହଁ, ସାନ ତ ବଡ଼ ହବ ସେଇଟା ଠିକ କଥା, କିନ୍ତୁ ସାନରୁ ବଡ଼ ହେବା ଭିତରେ ତମେ ଏତେ ବଢ଼ି ଯୋଉ ଯାଇଛ ତାହାର କାରଣ କ'ଣ?
ସାନ ତ ବଡ଼ ହବ ନା ଯାହାହେଲେ ବି। ଖାଇକି ଆଉ।
ଆଚ୍ଛା, କ'ଣ କ'ଣ ତମେ ସବୁ ଖାଅ? ଦର୍ଶକମାନେ ବି ଅଛନ୍ତି ଏଠି, ଆମେ ସମସ୍ତେ ଜାଣିବାକୁ ଚାହିଁବୁ ତମେ ଦିନରେ କ'ଣ କ'ଣ ସବୁ ଖାଅ?
ଲୋକମାନେ ଯାହା ଖାଆନ୍ତି ମୁଁ ସେଇଆ ଖାଏ।
ହଁ, କେତେ ମାତ୍ରାରେ ଖାଅ? ମୋର ଏଠି ଗୋଟେ ଜୋକ୍ ମନେ ପଡ଼ୁଛି କି ଗୋଟେ ପିଲାଟେ ଟିକେ ମୋଟା ଥିଲେ, ସେ ଡକ୍ଟରଙ୍କ ପାଖକୁ ଗଲେ ଆଉ ଡକ୍ଟର ତାଙ୍କୁ ପଚାରିଲେ ରାତିରେ କେତେଟା ରୁଟି ଖାଅ?
ବହୁତ।
ସେ କହିଲେ ମୁଁ 20ଟା ରୁଟି ଖାଏ। ଡକ୍ଟର କହିଲେ ତୁମେ ଗୋଟେ କାମ କର, 10ଟା ରୁଟି ଖାଅ, 2 ମାସ ପରେ ଆସିବ। ସେ 2 ମାସ ପରେ ଗଲେ, ଦେଖିଲା ବେଳକୁ ସେ ଯେମିତି ଥିଲେ ସେମିତି ଅଛନ୍ତି। ଡକ୍ଟର କହିଲେ କେତେଟା ରୁଟି ଖାଉଛ? ନା 10ଟା ଖାଉଛି। ନା ଠିକ୍ ଅଛି, 5ଟା ଖାଅ, 2 ମାସ ପରେ ଆସିବ। ସେ ପୁଣି 2 ମାସ ପରେ ଗଲେ, 5ଟା ରୁଟି ଖାଇକି ଯାହା ଥିଲେ ସେଇଆ। ଡକ୍ଟର କହିଲେ କେତେଟା ରୁଟି ଖାଉଛ? ନା ଆଜ୍ଞା 5ଟା ରୁଟି ଖାଉଛି। ନା ଠିକ୍ ଅଛି, ପଟେ ରୁଟି ଖାଅ, 2 ମାସ ପରେ ଆସିବ। ସେ ପୁଣି 2 ମାସ ପରେ ଗଲେ, ପଟେ ରୁଟି ଖାଇକି ଦେଖିଲା ବେଳକୁ ଯୋଉକୁ ସେଇ। ଡାକ୍ତର କହିଲେ ଆରେ ତମେ 20ଟା ଖାଉଥିଲ, 10ଟା ଖାଇଲ, 5ଟା ଖାଇଲ, ଏବେ ଗୋଟେ ଖାଉଛ, ଯେମିତି ଅଛ ସେମିତି ଅଛ। ନା ଆଜ୍ଞା ହଁ, ମୁଁ କ'ଣ କରିବି, ମୁଁ ସେ କିଲେ ଅଟା ହିଁ ଖାଉଥିଲି, କିଲେ ଅଟାରେ 20ଟା ରୁଟି ବନାଉଥିଲି, ଏବେ ଗୋଟେ ରୁଟି ବନାଉଛି, ଆଉ ମୁଁ କିନ୍ତୁ ପତଳା ହଉନି। ତ ତମେ କେତେଟା ରୁଟି ଖାଅ ଆଉ କେତେ କେଜି ଅଟାର ଖାଅ?
2ଟା ରୁଟି ଖାଏ।
2ଟା ରୁଟି। ଆଜି ତ ତମ ରାତ୍ରି ଭୋଜନ, ତମେ ପୁରା ସକାଳୁ ରାତି ପର୍ଯ୍ୟନ୍ତର ପୁରା ଡାଏଟ୍ ଚାର୍ଟ ମୋତେ କହିଲ, ତମେ କ'ଣ କ'ଣ ଖାଅ?
ସକାଳେ ଯାହା ମମି ତିଆରି କରିବେ ଖାଇବୁ, ନହେଲେ ବାହାରେ ଯାଇକି ଇଟଲି।
ମାନେ ମୁଁ ଜାଣିଛି ତମ ମମି ବହୁତ ସୁନ୍ଦର ଖାଇବା ବନାନ୍ତି, ମୁଁ ବି ବହୁତ ଥର ଖାଇଛି, କିନ୍ତୁ ତମେ ଲୋଭ ଲୋଭରେ ବେଶୀ ଖାଇ ପକାଅନା ତ?
ନା ନା, କମ୍ ଖାଏ, କିନ୍ତୁ ମେନ୍ ଜିନିଷ ହେଉଛି ଯେଉଁଗୁଡ଼ା ଖାଏ ସେଗୁଡ଼ା ଲାଗିଯାଏ।
ଆଉ ମୁଁ ଯେତିକି ଜାଣିଛି ତମ ଘରେ ତମ ମା ତମକୁ ପତଲା କରିବା ପାଇଁ ବହୁତ ଗୁଡ଼ିଏ ଯନ୍ତ୍ରପାତି ଆଣିକି ରଖିଛନ୍ତି, ଯାହାର ବ୍ୟବହାର ତମେ ଆଦୌ କରନା, ସେ ବିଷୟରେ କ'ଣ କହିବ?
ଯନ୍ତ୍ରପାତି ଉପରେ ଡର ଲାଗେ, ଯନ୍ତ୍ରପାତି ଗୁଡ଼ାକୁ ୟୁଜ୍ କରିବା ପାଇଁ।
ମାନେ ଟିକେ ଟ୍ରେଡମିଲରେ ଚାଲିଲେ, ଟିକେ ଷ୍ଟେପରରେ ଏକ୍ସରସାଇଜ କଲେ।
ବିଶ୍ୱାସ ନାହିଁ ନା, ଟ୍ରେଡ଼ମିଲ୍ କେତେବେଳେ କରେଣ୍ଟ ମାରିଦେବ, ମରିଯିବି ଯଦି।
ଏତେ ସଂଖ୍ୟାରେ ଲୋକମାନେ ଟ୍ରେଡମିଲ୍ ୟୁଜ୍ କରୁଛନ୍ତି।
ସେଗୁଡ଼ା ପତଳା ଗୁଡ଼ା ମୋତେ ସେ ସହିପାରିଲେ ହେଲା ନା।
ସହିପାରିଲେ ହେଲା। ଆଚ୍ଛା, ମତେ କୁହ, ମୋଟା ହବାରେ ତମେ କ'ଣ କ'ଣ ସବୁ ଅସୁବିଧା ଫେସ୍ କରୁଛ?
ମୋଟା ହେବାରେ ଅସୁବିଧା ଆଜି ପର୍ଯ୍ୟନ୍ତ କିଛି ଫେସ୍ କରିନି।
ଆଚ୍ଛା, ତମ ଡ୍ରେସ୍ ସବୁ କିଏ ଡିଜାଇନ କରୁଛନ୍ତି?
ଡ୍ରେସ୍ ସବୁ ଡିଜାଇନ୍ ମୁଁ ନିଜେ କରେ।
ନିଜ ସିଲେଇ ବି ନିଜେ କରିଦିଅ?
ନା, ସିଲେଇ ନାହିଁ, ଏଇଟା କିଣା ସବୁ।
କିଣା। ଆଚ୍ଛା, ତମେ କେବେ ପାର୍କରେ ଦୌଡ଼ୁଛ ଜୀବନରେ?
ପାର୍କରେ ଦୌଡ଼େ? ପାର୍କରେ ଦୌଡ଼େନି, ବୁଲିବାକୁ ଯାଏ ସନ୍ଧ୍ୟାବେଳେ
କାହା ସାଙ୍ଗରେ?
ସାଙ୍ଗମାନଙ୍କ ସହିତ।
ଆଚ୍ଛା, ତାହେଲେ ଠିକ ଅଛି। ଆଚ୍ଛା, ତମ ସହିତ ମୁଁ ପଛେ କଥା ହେବି। ରାଜୀବ, ତମେ ଗୁଡ୍ଡୁର ବହୁତ ଭଲ ସାଙ୍ଗ। ମୁଁ ତମ ଦି ଜଣଙ୍କୁ ପାଖାପାଖି ସବୁବେଳେ ଦେଖେ। ଆ ସାଙ୍ଗ କାହିଁ ହଉଛ? ଇଏ ତ ତମ ଭଳିଆ ଜମା ବି ଦେଖିବାକୁ ନୁହଁ। ଇଏ ତ ଏତେ ମୋଟା ଆଉ ତମେ ତ ପୁରା ପତଲା। ତମେ ଦି ଜଣ ସାଙ୍ଗ କେମିତି ହେଲ?
ଯୋଡ଼ିଟା ଜମିବ ନା।
ଆଚ୍ଛା।
ସାଙ୍ଗ ହେଲେ।
ଆଚ୍ଛା, ତମ ଭାଗ୍ୟର ସବୁ ଖାଇବା ଇଏ ଖାଇଦିଅନ୍ତି ନା ତମ ପାଇଁ କିଛି ଛାଡ଼ନ୍ତି?
ନା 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 ନା, ସିଏ ତା ଖାଦ୍ୟ ଖାଏ, ମୁଁ ମୋ ଖାଦ୍ୟ ଖାଏ।
ସେ
ସିଏ ଟିକେ ଅଧିକ ଖାଏ ଆଉ।
ଆଚ୍ଛା ରାଜୀବ, ତମେ ପିଲାବେଳୁ ଏତେ ପତଲା ନା ଧୀରେ ଧୀରେ ପତଲା ହେଇଯାଇଛ?
ନା ନା, ଆମର ଛାଞ୍ଚ ସେଇଆ।
ଘରେ ସମସ୍ତେ ପତଲା।
ହଁ।
ଆଉ ତମକୁ ମୋଟା ହବାକୁ, ଟିକେ ଅଧିକ ମୋଟା ହବା ପାଇଁ ଇଚ୍ଛା ଅଛି ନା ନାହିଁ?
ନା ନା, ମୁଁ ସମସ୍ତଙ୍କୁ ପଚାରିଛି ମୋଟା କେମିତି ଦେବି, ସମସ୍ତେ ଟନିଂ ଫନିଂ କହିଛନ୍ତି, ଖାଇଛି, ତଥାପି ହେଇନି।
ଆଚ୍ଛା, ଜଣେ ଆମ ପାଖରେ ଅଛନ୍ତି ଗୁଡ୍ଡୁ, ଯିଏ ଆବଶ୍ୟକତା ଠାରୁ ଅଧିକ ମୋଟା, ରାଜୀବ ଯିଏ ଆବଶ୍ୟକତା ଠାରୁ ଟିକେ କମ୍ ପତଳା। ଏଠି ସସ୍ମିତା ଅଛନ୍ତି ଯିଏ ପାଖାପାଖି 10 କେଜି ୱେଟ୍ ମ୍ୟାନେଜ୍ କରିକି ସ୍ଲିମ୍ ହେଇଯାଇଛନ୍ତି। ବହୁତ କମ୍ପ୍ଲିମେଣ୍ଟ ମିଳୁଛି ମ୍ୟାଡ଼ାମକୁ। ତ ତାଙ୍କୁ ଟିକେ ପଚାରିବା କି ସେ ଆଗରୁ ଯେତେବେଳେ ୱାର୍କଆଉଟ୍ ଆଉ ଡାଏଟ୍ରେ ନଥିଲେ ତାଙ୍କ ୱେଟ୍ କେତେ ଥିଲା?
ତ ମୋର ତ 73, ଫାର୍ଷ୍ଟ ଅଫ୍ ଅଲ୍ ମୋର 73 ଥିଲା। ତାପରେ ମୋଟାପାରୁ ମୋର ବହୁତ ବି ମାନେ ପ୍ରୋବ୍ଲେମ୍ ବି କ୍ରିଏଟ୍ ହେଲା, ଯେମିତି ନିରେ ପ୍ରୋବ୍ଲେମ୍ ଆସିଲା, ବ୍ୟାକ୍ରେ ପ୍ରୋବ୍ଲେମ୍ ଆସିଲା। ତ ମୁଁ ବହୁତ ମାନେ ତଳେ ବସି ପାରୁନଥିଲି। ତ ଏସବୁ ବହୁତ ମାନେ ଜଲ୍ଦି କାମ କରିବାକୁ ହେଲେ ସେଇଟା ସେ ଏନର୍ଜି ଲେଭେଲ୍ ମୋ ଡାଉନ୍ ହେଇଯାଉଥିଲା। ତ ତାପରେ ମୁଁ ଧୀରେ ଧୀରେ ମୁଁ ଭାବିଲି ନାଇଁ, ମୋ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କରିବି। ତ ସେଥିପାଇଁ ମୁଁ ଏକ୍ସରସାଇଜ୍ ସହିତ ତା ସାଙ୍ଗେ ନ୍ୟୁଟ୍ରିସନ୍ ବି ମୁଁ ତା ଆଡ଼୍ କଲି, ଆଉ ତା ସାଙ୍ଗରେ ମୁଁ ପାଖାପାଖି 10 କିଲୋ ୱେଟ୍ ଲସ୍ କଲି। Now I am 58। ମୋର ୱେଟ୍ ଲସ୍ ତ କଲି, ମୁଁ ଜାଣି ବି ପାରିଲିନି କେତେବେଳେ ମୁଁ weight loss 10 kilo weight loss କରିଦେଇଛି। ତା ସହିତ ମୁଁ ପୁରା ଏନର୍ଜେଟିକ୍ ବି ହେଇଯାଇଛି। That two ମୋର ଜଏଣ୍ଟ ପେନ୍ ଫିଟନେସ୍ ବି ଆସିଗଲା ଆଉ ମୋ ଜଏଣ୍ଟ ପେନ୍ ବି ଗାୟବ।
ମାନେ ୱେଟ୍ ଲସ୍ ସହିତ ଫିଟନେସ୍ ବି ଆସିଗଲା। ମୁଁ ଗୁଡ୍ଡୁ ପାଖକୁ ଫେରିବି। ଗୁଡ୍ଡୁ, ଆମେ ସମସ୍ତେ ଯେମିତି ଲାଇଫରେ ଗୋଟେ ହେଲ୍ଥ କୋସେଣ୍ଟ ମେଣ୍ଟେନ୍ କରୁ ବା ହେଲ୍ଦି ରହିବା ପାଇଁ ଚେଷ୍ଟା କରୁ, ତମର ହେଲ୍ଦି ରହିବାର ରହସ୍ୟ କ'ଣ? ତମକୁ ଲାଗୁଛି ତମେ ହେଲ୍ଦି ଅଛ?
ହେଲ୍ଦି ତ ଅଛି, ଫ୍ଲେକ୍ସିବୁଲ୍ ବି ଅଛି, କିନ୍ତୁ ମେନ୍ ଜିନିଷ ହେଉଛି ପେଟଟି ବାହାରି ଯାଇଛି। ସେଇଟା କମେଇବା ପାଇଁ ଚେଷ୍ଟା କରୁଛି ବହୁତ ଶୀଘ୍ର।
କ'ଣ ଚେଷ୍ଟା କରୁଛ ତମେ?
ଏବେ ରିସେଣ୍ଟଲି ଜିମ୍ ଯାଉଛି, ଧୀରେ ଧୀରେ ଜିମ୍ ଗଲିଣି।
ଆଚ୍ଛା, ତମର ମୋଟା ହବାକୁ ନେଇକି ତମେ ଜୀବନରେ କ'ଣ ସବୁ ଅସୁବିଧା ଫେସ୍ କରୁଛ?
ଗୋଟିଏ ଜିନିଷ ସବୁଠୁ ବଡ଼ ଅସୁବିଧା ଫେସ୍ କରିଛି, ଗାର୍ଲଫ୍ରେଣ୍ଡ ହେଉନାହାନ୍ତି ତ।
ଇନକନଭିନିଏନ୍ସ। କ'ଣ? ଗର୍ଲଫ୍ରେଣ୍ଡ, ଏଇଟା ପୁରା ଏଇ ଜେନେରେସନର ପ୍ରୋବ୍ଲେମ, ଗର୍ଲଫ୍ରେଣ୍ଡ ପ୍ରୋବ୍ଲେମ। ଆଉ ରାଜୀବ, ପତଲା ହବାରୁ ତମକୁ କ'ଣ ଅସୁବିଧା ହଉଛି?
କିଛି ଅସୁବିଧା ନାହିଁ। ମୁଁ ତ ଯୁଆଡ଼େ କହିଲେ ଧାଇଁକି ପଳେଇବି, ତ ଧାଇଁକି ପାରିବନି।
ନାଇଁ, ତମର ଯୋଉ ଗୋଟେ ପର୍ସନାଲିଟି, ଆଉ ଟିକେ ଛାତି ଚଉଡ଼ା ହେଇଥିଲେ ଯେମିତି ଗୋଟେ ଖେଳଟା ଜମିଥାନ୍ତା, ତମକୁ ଗୋଟେ ଦିଟା ଏକ୍ସଟ୍ରା ରୋଲ୍, ପୁରା ଭିଲେନ ରୋଲ୍ ଅଫର କରାଯାଇଥାନ୍ତା।
ଆଉ ଟିକେ ମୋଟା ହେଇଥିଲେ ହଁ, ସେଇଟା ଟିକେ ଅବଶୋଷ ରହିଯାଉଛି। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ମୁଁ ତ ଆଇଁଷ ଖାଏନି।
ଆଚ୍ଛା ଗୁଡୁ, ତମକୁ କ'ଣ ଲାଗୁଛି, କେତେ ମାନେ କେତେ ଦିନ ୱାର୍କଆଉଟ୍ କଲା ପରେ ତମେ ପତଲା ହେଇଯିବ?
ସେ ଯଦି ସିରିୟସଲି କରେ କାମ ଗୁଡ଼ା ସବୁ, ଯେମିତିକି ଜିମ୍ରେ ପୁରା ହାର୍ଡ଼ୱାର୍କ କରିବି, ତାପରେ ସକାଳୁ ମର୍ଣ୍ଣିଂ ୱାକ୍ କରିକି ଜିମ୍କୁ ଯିବି, ଦେନ୍ ସନ୍ଧ୍ୟାବେଳେ ଇଭିନିଂ ୱାକ୍, ତା ସହିତ ଜିମ୍, ଯଦି 3 ମାସ କଣ୍ଟିନ୍ୟୁଅସ୍ ଏଇଭଳିଆ କଲି ତାହେଲେ 3 ମାସ ଭିତରେ ପତଳା ହେଇଯିବି।
ମାନେ କାହା ଭଳିଆ ପତଲା? ସସ୍ମିତା ମ୍ୟାଡ଼ାମଙ୍କ ଭଳିଆ ପତଲା?
ଅନୁଭବ ମହାନ୍ତି, ଅରିନ୍ଦମ ଭାଇଙ୍କ ଭଳିଆ ପୁରା ହେଇଯିବି।
3 ମାସରେ ତମେ ଅରିନ୍ଦମ ଅନୁଭବଙ୍କ ଭଳିଆ ପତଲା ହେଇଯିବ? ଆଚ୍ଛା, ତମେ ତମ ମୋଟାପାକୁ ନେଇକି କେତେ ଖୁସିରେ ଅଛ?
ଖୁସିରେ ତ କିଏ କେବେ ନଥାଏ ମୋଟା ନେଇକି।
ତମକୁ ଲାଗୁଛି କି ତମେ ପତଲା ହେଇଥିଲେ ବି ଗୋଟେ ଏତିକି ପପୁଲାର ଷ୍ଟାର ହେଇଥାନ୍ତ, ନା କେବଳ ତମେ ମୋଟା ଅଛ ବୋଲି ତମକୁ ଏତେ ଫିଲ୍ମରେ ଅଫର ଆସୁଛି?
ପତଳା ହେଲେ ବି ସମସ୍ତେ ଷ୍ଟାର, ମୋଟା ହେଲେ ବି ଷ୍ଟାର। ନିଜକୁ ଟିକେ ବେଳେବେଳେ ଖରାପ ଲାଗେ ଯେ ଗୋଟେ ଗୋଟେ ଜାଗାରେ ଯେତେବେଳେ ଖୋଲା ଦେହରେ ଆକ୍ଟିଂ କରେ କି ଡ୍ୟାନ୍ସ କରେ, ସେତେବେଳେ ନିଜକୁ ଟିକେ ବେଳେବେଳେ ଖରାପ ଲାଗେ। କିନ୍ତୁ ମୁଁ ବେଳେବେଳେ ଭାବେ ଯେ ଓଡ଼ିଶାରେ ମୁଁ ଫାଷ୍ଟ ସଲମାନ ଖାନ।
ଆମେ ଚାହୁଁଛୁ କି ଗୁଡ୍ଡୁ ଟିକେ ପତଲା ହେଇଯାଆନ୍ତୁ, ଆମେ ଚାହୁଁଛୁ ରାଜୀବ ଟିକେ ମୋଟା ହେଇଯାଆନ୍ତୁ, ଆଣ୍ଡ ସସ୍ମିତା ମ୍ୟାଡ଼ାମ ଯେମିତି ଅଛନ୍ତି ସେମିତି ହିଁ ଥାଆନ୍ତୁ, ସବୁବେଳେ କଣ୍ଟିନ୍ୟୁ କରନ୍ତୁ। Thank you very much all three of you and best of luck. ଆପଣ ଝଡ଼ି ଯାଇଛନ୍ତି ସେଥିପାଇଁ, ଆପଣ ଝଡ଼ିବାକୁ ଚାହୁଁଛନ୍ତି ସେଥିପାଇଁ, ଆଉ ଆପଣ ଟିକେ ମୋଟା ହେଇଯିବେ ସେଥିପାଇଁ ବି best of luck.
ସେଥିପାଇଁ best.
Thank you.
Thank you, thank you.
ଉଠ ଜାଗ ଓଡ଼ିଶା, ଉଠ